ସମସ୍ତେ ଚାହୁଁଛନ୍ତି ତାଙ୍କର ରାଜନୈତିକ ଭବିଷ୍ୟତକୁ ସୁନିଶ୍ଚିତ କରିବା ପାଇଁ। ସେମାନଙ୍କ ଭିତରୁ ସବୁଠୁ ଯୋଗ୍ୟ ଯେ ଦଳ ତାକୁ ଆଗକୁ ନେଇକରି ମାନେ ଦଳ ରହିବ, ସେମାନେ ରହିବେ, ଏଇ ପରମ୍ପରା ଗୋଟେ ସୃଷ୍ଟି କରିବାକୁ ଚାହୁଁଛି। ତ ବର୍ତ୍ତମାନ ସେଇ ଯେଉଁ ଆପଣଙ୍କର 60-68 ଜଣ ଯେଉଁ ପ୍ରାର୍ଥୀ ରହିଛନ୍ତି, ଆଶାୟୀ ରହିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଖୁସି କରିବା ସମ୍ଭବ ନୁହେଁ। କିନ୍ତୁ ସେମାନଙ୍କୁ ବୁଝେଇ ସୁଝାଇ ତାଙ୍କ ଭିତରୁ ବେଷ୍ଟ ଆଉଟ୍ ଅଫ୍ ଦେମ୍ ଯେ ତାଙ୍କୁ ସାମ୍ନାକୁ ଆଣିକିରି ଦଳ ଆଗକୁ ନେବାକୁ ଚାହୁଁଛି। ତ ସେଇ ଯେଉଁ କଠିନ ଅଧ୍ୟବସାୟ କରିବାକୁ ପଡ଼ୁଛି, ଡ୍ୟୁ ଡିଲିଜେନ୍ସ କରିବାକୁ ପଡ଼ୁଛି, that is consuming all the time. ତେଣୁକରି ସେଇଥିପାଇଁ ଆପଣ ଦେଖିବେ ଯେ ବିଜୁ ଜନତା ଦଳ ଡେରି ହେଉଛି ଏବଂ ବିଜୁ ଜନତା ଦଳର ମୁଭ୍ କ'ଣ ରହୁଛି, ସେଇ ଯେଉଁ ଅସନ୍ତୋଷ ସେପଟରେ ସଂଖ୍ୟାଧିକ ଯେଉଁ ରହିଛନ୍ତି ଆଶାୟୀ, ସେମାନଙ୍କରୁ କିଛି ନିଜ ସପକ୍ଷକୁ ଆଣିକିରି ଗୋଟେ ହାୱା କିଭଳି କ୍ରିଏଟ୍ କରିହେବ ସେ ନେଇକରି ରହିଛନ୍ତି ଆପଣଙ୍କର ସେଇଭଳିଆ ଗୋଟେ ଛକାଛକି ପରିସ୍ଥିତିରେ ରହିଛନ୍ତି ଭାରତୀୟ ଜନତା ପାର୍ଟି, କଂଗ୍ରେସ। ସେ ଦୃଷ୍ଟିରୁ ସେମାନେ ମଧ୍ୟ ଅଧିକ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରୁନାହାନ୍ତି।